ଯାଜପୁର ବ୍ୟାସନଗର ସହରାଞ୍ଚଳରେ ଘଟିଥିବା ବଡ଼ ଧରଣର ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଯାଜପୁର ରୋଡ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ମହିଳାଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 330 ଗ୍ରାମର ସୁନା, 400 ଗ୍ରାମ ରୂପା ଅଳଙ୍କାର ସହିତ 5ଟି ମୋବାଇଲ ଫୋନ୍, ଲୁଟ୍ରେ ବ୍ୟବହୃତ ସରଞ୍ଜାମ ଏବଂ 2ଟି ବାଇକ୍ ଜବତ କରିଛି। ସୂଚନା ଅନୁସାରେ ସୋବରା ଅଞ୍ଚଳର ଚନ୍ଦ୍ରମଣି କର ନିକଟରେ ତାଙ୍କ ପୁଅର ବାହାଘର କରିଥିଲେ। ଗତ ମାର୍ଚ୍ଚ 17 ତାରିଖ ଦିନ ସପରିବାର ପୁରୀ ଯାଇଥିବା ସମୟରେ ସେହିଦିନ ବିଳମ୍ବିତ ରାତିରେ ତାଙ୍କ ଘରୁ ସୁନା, ରୂପା ଅଳଙ୍କାର ସମେତ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଥିଲେ ଲୁଟେରା। ଚନ୍ଦ୍ରମଣି ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିବା ବେଳେ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଏଥିରେ ସ୍ଥାନୀୟ ସାପଗଡ଼ିଆ ଅଞ୍ଚଳର ସୁରେଶ ପାତ୍ର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପୂର୍ବରୁ ସୁରେଶଙ୍କ ନାଁରେ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ଅଛି। ସାପଗଡ଼ିଆ ଏବଂ ହୁଡ଼ିସାହି ଅଞ୍ଚଳର 3 ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଜଣେ ଅଳଙ୍କାର ବ୍ୟବସାୟୀଙ୍କୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ତାଙ୍କ ସ୍ତ୍ରୀମାନେ ଡେଲି କ୍ୟାଜୁଆଲ ଲେବର ଟାଇପ୍ର କାମ କରିବେ ଦିନରେ और ରେକି କରିବେ କି କୋଉ ଏରିଆ, କୋଉ ଘରରେ କାମ ଚାଲିଛି, କୋଉ ଘରରେ ତାଲା ପଡ଼ିଛି, କୋଉ ଏରିଆ ଘରରେ ଯୋଉ ଓନର ମାନେ ୱିକେଣ୍ଡରେ ରହୁନାହିଁ, ସେ ଅନୁସାରେ ସେ ଘର ଟିକେ ଫାଇନାଲାଇଜ କରନ୍ତି। ତ 8 ତାରିଖରେ ବାହାରିଲା ପରେ ଏ ଟାଇପ୍ର ଇଏ ଘର ଫାଇନାଲାଇଜ କଲେ ଆମର ପ୍ରଶାନ୍ତି ବିହାରରେ और ତାପରେ ସେ 18 ମାର୍ଚ୍ଚରେ ଚୋରି କମିଟ୍ କଲେ। ଆମର team headed by IIC Jajpur Road ଆଜିର ଦିନରେ ଇନଫର୍ମେସନ୍ ପାଇଲା ପରେ କି ପପୁ ପାତ୍ର, ପପି ପାତ୍ର ଘରେ ଅଛି, ସାଙ୍ଗେ ସାଙ୍ଗେ ଆମେ ରେଡ୍ କଣ୍ଡକ୍ଟ କଲୁ। We detained both of them और ତାଙ୍କ ଯୋଉ ସ୍ତ୍ରୀ, ୱାଇଫ୍ ଅଛନ୍ତି, ତାଙ୍କୁ ବି ଆମେ ଡିଟେନ୍ କଲୁ। ଅନ୍ ଇଣ୍ଟରୋଗେସନ୍ ସେ ଏକ ଆମର ପ୍ରତାପ ଦାସ, ଆମର ଯୋଉ ରିସିଭର, ଏକ କୁଆଖିଆର ନିବାସୀ ଅଛି, he is the receiver of the stolen property. ତାଙ୍କ ଇନଫର୍ମେସନ୍ ପରେ ଆମେ ତାଙ୍କୁ ବି ଧରିଲୁ और ଅନ୍ ଇଣ୍ଟରୋଗେସନ୍ ଆମକୁ ଏତେ ବିପୁଳ ଆମାଉଣ୍ଟରେ ଆମର ଗୋଲ୍ଡ और ସିଲଭର ଆମେ ରିକଭର କରିପାରିଲୁ। ପାଖାପାଖି 300 ଗ୍ରାମ୍ସ ଅଫ୍ ଆମର ଗୋଲ୍ଡ ରହିଛି और more than 450 grams of ଆମର ସିଲଭର ରହିଛି। ଗୋଟେ ବାଇକ୍ ବି ରହିଛି ଚୋରି, ଦିଟା ବାଇକ୍ ଅଛି, ଏକ ନିଜର ବାଇକ୍ ଅଛି और ଗୋଟେ ଚୋରି ବାଇକ୍ ଅଛି। ତାର ବି କେସ୍ ଯାଜପୁର ରୋଡରେ ରୁଜୁ ହେଇଛି ଅଲରେଡ଼ି। ଯଦି ଆଗାମୀ ଦିନରେ ଆମର ତଦନ୍ତରେ ଆମର ଫୋକସ୍ ରହିବ କି ଯେ ପ୍ରିଭିୟସ୍ ଯେଉଁମାନଙ୍କ ଇନଭଲଭମେଣ୍ଟ ରହିଛି, ତାର କେତେ ଯୋଉ ଚୋରି, କୋଉ ଚୋରିର ଗୋଲ୍ଡ ଅଛି, କୋଉ କୋଉ ଦୋକାନ ବାଲା ୟା ଫିର ଅଦର ଲୋକମାନେ ରିସିଭର ଅଛନ୍ତି, ତାଙ୍କ ଉପରେ ଆମର ଫୋକସ୍ ରହିବ। और ଏ ଟାଇପ୍ର ଯୋଉ ହାର୍ଡନ୍ଡ କ୍ରିମିନାଲ ଅଛି, ସେ କେମିତି ତାଙ୍କୁ ବାନ୍ଧିବା, କେମିତି ଏମାନଙ୍କ ଯୋଉ ଗ୍ୟାଙ୍ଗ ଅଛି और କେମିତି ଆମକୁ ଏମୋକୁ ଆମେ ଭାଙ୍ଗିବା, ଏ ଆମର ଚେଷ୍ଟା ରହିବ।